ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 16 ତାରିଖ ଏପ୍ରିଲ ମାସ 2026 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଇଏ ହେଉଛି କୃଷ୍ଣ ଚତୁର୍ଦ୍ଦଶୀ, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ। ଅନେକ ଥର କହିଛି, ଆଜି ବି ମନେ ପକାଇ ଦେଉଛି, ରାହୁଙ୍କ ପାଇଁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ କରାଯାଏ। କଫି, ଚା, ଲୁଣି ବିସ୍କିଟ୍, ନିମକି ହେଲା, ଯେଉଁଥିରେ ଲୁଣ ପଡ଼ିଥାଏ, ମିଠା ନଥାଏ, ଏ ଜିନିଷ ଆପଣ ରାସ୍ତା ସଫା କରୁଥିବା ଦିଦି ଲୋକ, ଭାଇ ଲୋକମାନଙ୍କୁ ଦିଅନ୍ତୁ। ମୁଁ କହୁନି ଅର୍ଥ ଦିଅନ୍ତୁ, ଆପଣ ଚା ଦିଅନ୍ତୁ। ଆପଣ ସପୋଜ୍ ମର୍ଣ୍ଣିଂରେ ସେମାନେ ତ ସବୁ ରୋଡ଼ ସଫା କରନ୍ତି ଏସବୁ, ଆପଣ ଦେଖିବେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ଦୋକାନ ତ ସକାଳୁ ଖୋଲା ହେଉଛି, କଫି ତ ବନାଯାଉଛି, ଆପଣ ତାଙ୍କୁ ଚା କଫି ପିଇଦେବେ, ବିସ୍କିଟ୍ ଦେଇଦେବେ, ଖୁସି ହେଇଯିବେ ସେମାନେ। ଆପଣ ଦେବେ, ଗୁପ୍ତରେ ଦେବେ, କାହାକୁ କହିବେନି। ଆପଣ ଦେବାବେଳେ ଆପଣ ହିଁ କେବଳ ଜାଣିବେ, କହିବେନି କାହାକୁ। ସବୁବେଳେ କହିଥାଏ ଗୁପ୍ତରେ ଦେବେ, ବହୁତ ତାର ଫାଇଦା। ମାନେ କେହି ଜାଣିବା ଦରକାର ନାହିଁ ଆପଣ କେତେ କ'ଣ ଦେଉଛନ୍ତି, କାହାକୁ ଦେଉଛନ୍ତି। ଗୁପ୍ତ ରଖିବା ବହୁତ ଜରୁରୀ। ବିଶେଷ ଭାବରେ ଏସବୁ ଜିନିଷକୁ ବହୁତ ଭଲ ରେଜଲ୍ଟ ଆସିବ। ଯେଉଁ ପିଲାମାନଙ୍କର ରାହୁଙ୍କର ମହାଦଶା ଚାଲିଛି, ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ପଞ୍ଚାମୃତକୁ ପ୍ରସାଦ ଭଳି ଖାଇବାକୁ ଦେବେ, ପିଲାମାନଙ୍କୁ ପାଇବେ ପ୍ରସାଦ ରୂପରେ। କୌଣସି ଜିନିଷକୁ ଆପଣ ମାନେ କୌଣସି ବି ଜିନିଷ ଯେତେବେଳେ ଆପଣ କରୁଛନ୍ତି ନା, ତାକୁ ହୃଦୟର ସହିତ କରିବେ, ତାର ରେଜଲ୍ଟ ବହୁତ ଅଲଗା ରହିବ। ବହୁତ ଖୁସିର ସହିତ କରିବେ, ତା ରେଜଲ୍ଟ ଆପଣଙ୍କୁ ବହୁତ ଅଧିକ ଭଲ ରେଜଲ୍ଟ ଦେବ। ଯଦି ଆମେ ତାକୁ ଶ୍ରଦ୍ଧା ଓ ଖୁସିର ସହିତ ନ କରିବା, ସିଏ ଆମକୁ କେମିତି ଭଲ ପାଇବ କୁହନ୍ତୁ? ଆମେ ଯଦି ଗୋଟେ ପୋଷା ରଖିବା, ଆମେ ବିଲେଇ ରଖନ୍ତି, କୁକୁର ରଖିବା, ତାକୁ ଡେଲି ଡେଲି ଆମେ ବାଡ଼େଇବା, ତାକୁ ହେ ଏମିତି ସେମିତି ସେମିତି, ତାର ମନୋଭାବ କେମିତି ରହିବ ଆମ ପ୍ରତି? ତାକୁ ଆମେ ଆଦର ସ୍ନେହ କରିବା, ସେ ଆମକୁ ଛାଡ଼ିକି ଯିବ କି? ପ୍ରତ୍ୟେକଟି ଜିନିଷ ସେଇଭଳି। ଯେତେବେଳେ ଆମେ ଶ୍ରଦ୍ଧାର ସହିତ ଆମେ ଭାବିବା, ହଁ, ପଞ୍ଚାମୃତକୁ ଶିବଲିଙ୍ଗରେ ଅର୍ପଣ କଲେ ଅଶୋକ ସୁନ୍ଦରୀ ସ୍ଥାନରୁ ଯଦି ଆମେ ଆଣିକି ତାଙ୍କୁ ପିଲାଙ୍କୁ ଦେବା, ଇଏ ବହୁତ ଶୁଭ ହେଇଥାଏ। ଆଉ ଶ୍ରଦ୍ଧାର ସହିତ ଗ୍ରହଣ କରୁଥିବା ପିଲାଟିର ମଧ୍ୟ ବହୁତ ସୁନ୍ଦର ଭଲ ଆଶୀର୍ବାଦ ରହିବ ମହାଦେବଙ୍କର। ଚତୁର୍ଦ୍ଦଶୀରେ ପିଲାର ମୁଣ୍ଡରେ ନାସି ଲାଗିଥିବା ପଇଡ଼କୁ ଓଲଟା ବୁଲାଇକି ଆପଣ ସ୍ରୋତ ଜଳରେ ଭସେଇ ଦେଇପାରିବେ। କୋଇଲା ଯେଉଁ ଅଛି, କୋଇଲା ଗୋଟେ ମୁଠା ବୁଲେଇକି ଭସେଇ ଦେବେ। ଚତୁର୍ଦ୍ଦଶୀରେ ଯେଉଁମାନଙ୍କର ରାହୁର ସମୟ ଚାଲିଛି, ଯେଉଁ କୋଲ୍ଡ ଡ୍ରିଙ୍କସ୍ ନାହିଁ, ଯେଉଁଟାକୁ ପିଉଛନ୍ତି ସବୁ, ସେ କୋଲ୍ଡ ଡ୍ରିଙ୍କସରେ ବାଥରୁମ୍ ସଫା କରିବେ। ଚତୁର୍ଦ୍ଦଶୀରେ ସିଡ଼ି ଘର ଝାଡ଼ୁ କରିବେ, ସଫା କରିବେ। ବିଶେଷ ଭାବରେ ଗୋମୂତ୍ର ଗୋଟେ ଡ୍ରପ୍ ହଉ ମଧ୍ୟ ଜଳରେ ପକାଇଦେଲେ ସିଏ ମିଶିଗଲା ଜଳ ସହିତ। ଗୋମୂତ୍ରରେ ସ୍ନାନ କରିବେ। ଷ୍ଟିଲ୍ ପାତ୍ରରେ ଗୋମୂତ୍ର ରଖି ମିଡିଲ୍ ଫିଙ୍ଗରରେ କ୍ଲକ୍ ୱାଇଜ୍ ବୁଲେଇବେ। ଓଂ ରାଙ୍ଗ ରାହବେ ନମ, ଓଂ ରାଙ୍ଗ ରାହବେ ନମ 9 ଥର କହିକି ସେ ଗୋମୂତ୍ରକୁ କୌଣସି ବୃକ୍ଷ ମୂଳରେ ଢାଳିଦେବେ। ଏସବୁ ଚତୁର୍ଦ୍ଦଶୀରେ କରିବାଟା ବହୁତ ଭଲ ରହିବ। ଆଉ ଚତୁର୍ଦ୍ଦଶୀରେ ମନେ ରଖନ୍ତୁ, କେବେ ବି ମୁଁ ସବୁବେଳେ କହୁଛି, ଦେଲେ ବଢ଼ିବ, କମି ରହିବନି କେଉଁଥିରେ। ଇଏ ପ୍ରକୃତି ସବୁ ଦେଖୁଛି। ଆମେ ମନ ଭିତରେ କାହାକୁ କେମିତି ଭାବନ୍ତି, ଉପରେ ହସିକି କଥା କହିବା, କିନ୍ତୁ ଭିତରେ ତାର ନେଗେଟିଭ ଭାବିବା, ତାର ରେଜଲ୍ଟ ମଧ୍ୟ ଆମକୁ ଆସିବ। ଆମେ ଜଣଙ୍କୁ ନେଗେଟିଭ ଭାବି କହିଲେ, ସାମ୍ନାରେ ହସିକି ଛଳନା କଲେ, ଆମକୁ 100 ଜଣ ଛଳନା କରିବେ। ଆମେ ଗୁପ୍ତ ଭାବରେ ଜଣକୁ ଦେଲେ ନା, 10 100 ଜଣଙ୍କର ଖାଦ୍ୟ ଆମ ପାଖରେ ପହଞ୍ଚିବ। ଏ ନିୟମ ହେଉଛି ପ୍ରକୃତିର, ଯୁଗ ସହିତ କୌଣସି ସମ୍ପର୍କ ନାହିଁ। ଇଏ ଭାବର କଥା, ଇଏ ଭାବିବାର କଥା, ଇଏ ହେଉଛି ପ୍ରକୃତିର। ଯେମିତି କରିବା ରେଜଲ୍ଟଟା ସେମିତି ଭାବରେ ଆସିବ। ମାନେ କେଉଁ ସବୁ ଠିକ୍ ଲାଗିଛି, ଉପରବାଲା ସବୁ ଦେଖୁଛି, ପ୍ରକୃତି ପାଖରେ ସବୁ। ତେଣୁ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ, ଅପାତ୍ରରେ ଦେବେନି କଦାପି। ଆବଶ୍ୟକ ଥିବା ବ୍ୟକ୍ତିକୁ ଦେବେ। ଆପଣ କୌଣସି ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି, ହଁ, ମନ୍ଦିରକୁ ଯାଇଛନ୍ତି, ଏବେ ମନ୍ଦିରରେ କ'ଣ ହେଇଛି, ବହୁତ ସାରା ସଫା କାର୍ଯ୍ୟ ତା ଭିତରେ ହେଉଛି। ବହୁତ ଅଛନ୍ତି ଦିଦି ଲୋକ, ଭାଇ ଲୋକମାନେ ଅଛନ୍ତି ବାହାର। ଆପଣମାନେ ଯଦି ବାହାର ଜାଗାକୁ ବି ଯିବେ, ଦେଖିବେ ସେମାନେ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆପଣ କିଛି ବି ଦେଇପାରିବେ। ଆପଣ କେବେ ନୋଟିସ୍ କରିଛନ୍ତି, ଆପଣ ଯେବେ ଏୟାରପୋର୍ଟରେ ଆସନ୍ତି, ଆପଣଙ୍କର ଏୟାରପୋର୍ଟ ଭିତରେ ଆପଣ ଯେତେବେଳେ ଯାଆନ୍ତି, ଫ୍ରେଶ୍ ହେବା ପାଇଁ ଯାଆନ୍ତି, ସେଠି ବି କିଛି ଦିଦି ଲୋକମାନେ ଥାଆନ୍ତି।
କେବେ କେବେ ତାଙ୍କୁ ବି କିଛି ଉପହାର ଦେଇପାରିବେ। ଏହା ଆପଣଙ୍କର ଶନି ଆଉ ରାହୁଙ୍କର ବହୁତ ପ୍ରଭାବ ଆପଣଙ୍କ ଉପରେ ଶୁଭ ପ୍ରଭାବ ରହିବ। ଏ କ୍ଷେତ୍ରରେ ଆପଣ ଦିଅନ୍ତୁ। ଚତୁର୍ଦ୍ଦଶୀ ରହୁଛି ରାତ୍ର 8ଟା 11 ପର୍ଯ୍ୟନ୍ତ। ଏହାପରେ ଆସୁଛି ଅମାବାସ୍ୟା। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 1:57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ରେବତୀ ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 1:20ରୁ 2:53 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। 5ଟା 31ରୁ 7ଟା 11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 31ରୁ 1:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଲସ୍ କିଛି ରହିବ, ପ୍ରଫିଟ୍ ଆଶା କରନ୍ତୁନି। କିଛି ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ। କୌଣସି ଜିନିଷକୁ ଆଜି ଜିଦ୍ଦି କରିବେ ନାହିଁ, ବହୁତ ବଡ଼ ଲସ୍ କରିବେ। ଜିଦ୍ଦି କରିବେ ମାନେ ଆଜି ଲସ୍ ହେବ। କିଛି ଜିନିଷ ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଲଭ୍ ଲାଇଫ୍ରେ କଷ୍ଟ ରହିବ। ଜାଗା, ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କଷ୍ଟ ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ ରହିବ। ଏନଭାୟରମେଣ୍ଟର ସମସ୍ୟା ଦେଖାଦେବ। ବନ୍ଧୁ ହାତ ଛାଡ଼ି ପାରନ୍ତି। ଶିକ୍ଷା କ୍ଷେତ୍ରରେ ବାଧା। ତିନି ପ୍ରକାରର ଲସ୍ ସାମ୍ନାକୁ ଆସିପାରେ। ମନ ବିଚଳିତ ରହିବ। ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଖର୍ଚ୍ଚ ଅଧିକ ରହିବ। ଯୁକ୍ତିତର୍କ ଅଧିକ ବଢ଼ିବ। ବାଧାପ୍ରାପ୍ତ ରହିବ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସମ୍ମାନ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ବହୁତ ରହିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ବହୁତ ଉନ୍ନତି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ପାଇବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ କଣ୍ଟାକ୍ଟରେ ଆପଣ ଯୋଡ଼ି ହେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୁଡ଼ ସାମାନ୍ୟ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ପ୍ରେସର ରହିବ, କିନ୍ତୁ କାର୍ଯ୍ୟ ବହୁତ ସୁରୁଖୁରୁରେ କରିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ଇଣ୍ଟରଭ୍ୟୁ ଟିକେ ଟଫ୍ ରହିବ, କିନ୍ତୁ ସକ୍ସେସ୍ ଆପଣଙ୍କୁ ମିଳିବ। ସଫଳତାର ଶୀର୍ଷରେ ଯିବେ, କିନ୍ତୁ ପ୍ରେସର ବହୁତ ରହିବ। ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଶିକ୍ଷା ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ମିତ୍ରଙ୍କୁ ଭେଟିବେ, ଶତ୍ରୁଙ୍କୁ ବି ଭେଟିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ। ଆପଣଙ୍କୁ ସପୋର୍ଟ କଲା ଭଳି ବ୍ୟକ୍ତି କେହି ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ଖୁସି ଦେବେ। ବହୁତ କିଛି ସମସ୍ୟାର ସମାଧାନ ହେବ। କିଛି ନୂଆ ପରିବର୍ତ୍ତନ ଆସିବ, କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ। କୌଣସି କାର୍ଯ୍ୟକୁ ନେଇ ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ନିଜ ଭାଗ୍ୟକୁ ନିଜେ ବଦଳାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବିଚଳିତ ରହିବ। ଉଦ୍ଭଟ ଚିନ୍ତା ବ୍ୟତିବ୍ୟସ୍ତ କରିବ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ରହିଛି। ପୂଜା ପାଠରେ କିଛି ବାଧା ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଚିନ୍ତା ବଢ଼ିବ। କିଛି ଜିନିଷ ହଜିଯାଇପାରେ। ମେଡ଼ିସିନ ରିଆକ୍ସନ୍ କରିବ। ମାନସିକ ଶାରୀରିକ କଷ୍ଟ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ଭଲ ରହିବ। ବିଜନେସ୍ରୁ ଆପଣ ଲାଭବାନ ରହିବେ। ଶତ୍ରୁଙ୍କୁ ଜିତିବେ। କର୍ମକ୍ଷେତ୍ର ଭଲ ରହିବ।
କିନ୍ତୁ ଯଦି ପୂର୍ବରୁ କୌଣସି ଡିଜିଜ୍ ଥିଲା, ବାରମ୍ବାର ମେଡ଼ିସିନ ଖାଉଥିଲେ, ମେଡ଼ିସିନ ରିଆକ୍ସନ୍ କରିପାରେ ବା କୌଣସି ଖାଦ୍ୟପେୟ ବା କୌଣସି ଜିନିଷରେ ମିସଗାଇଡ଼ ହୋଇ ଯଦି କିଛି ଖାଦ୍ୟପେୟ ଉପରେ କିଛି ଚେଞ୍ଜ କରିଛନ୍ତି, ମେଡ଼ିସିନର ରିଆକ୍ସନ୍ ବା କୌଣସି ଜିନିଷରେ ଯଦି ଆପଣ ନେଗ୍ଲେକ୍ଟ କରିଛନ୍ତି, ତାର ପେନ୍ଟା ଆଜି ଆପଣଙ୍କ ପାଇଁ ରହିଛି, ସେ କଷ୍ଟଟା ରହିବ। ଦୂରଯାତ୍ରା ବେଟର ରହିବ। ବିଜନେସ୍ ପାର୍ଟରେ ବେଶୀ ଫୋକସ୍ କରିବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ବଢ଼ିବ। କିନ୍ତୁ ଯେଉଁ ଶରୀରକୁ ନେଇ ଆପଣ ଯଦି ନେଗ୍ଲେକ୍ଟ କରିଥିବେ, ଜାଣିଥିବେ ଏଇଟା ମୋ ପାଇଁ କିନ୍ତୁ ଏଇଟା ନୁହେଁ, ତା ଉପରେ ଆପଣ କିଛି ଷ୍ଟେପ୍ ନେଇନାହାନ୍ତି, ତାହା ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିବାରର କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ। ଲୋନ୍ ଚିନ୍ତା ଅଧିକ ବଢ଼ିବ। ଲଭ୍ ଲାଇଫ୍ର କଷ୍ଟ ଦେଖାଦେବ। ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ କର୍ମକୁ ନେଇ ବିବାଦ ଦେଖାଦେବ। ଶରୀର ଅସୁସ୍ଥ ହେବ। ଗାଡ଼ି ଧୀରେ ଚଲାଇବେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଶତ୍ରୁ ପୀଡ଼ା, ମାନସିକ ଚିନ୍ତା, ଡିଷ୍ଟର୍ବ ରହିବେ। ସମୟ ଭଲ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଦୂର ଜାଗାକୁ ଯିବେ, ବହୁତ ଅଧିକ ଭଲ ପାଇବା ଆପଣଙ୍କୁ ମିଳିବ। ତା ଭିତରେ କୌଣସି ଏକ ଜିନିଷକୁ ଆପଣ ଖୋଜିବେ ଯେଉଁଟା ଆପଣଙ୍କ ପାଇଁ କଷ୍ଟ ରହିବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପବ୍ଲିକ କଣ୍ଟାକ୍ଟ ଆପଣଙ୍କ ପାଇଁ ଭଲ ରହିବ। ବହୁତ ଗୁଡ଼ାଏ କାର୍ଯ୍ୟକୁ ଅତି ସୁରୁଖୁରୁରେ ଆପଣ କରିପାରନ୍ତି। ମନ ଭିତରେ ଶାନ୍ତି, ମନ ଭିତରେ ଖୁସି କିଛି ଆପଣଙ୍କ ପାଇଁ ମଧ୍ୟ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ନୂତନ ଜାଗାକୁ ଯାତ୍ରା କରିପାରନ୍ତି। ନୂତନ କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା, ନୂଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ର ଭଲ ରହିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପ୍ରଥମ କଥା ହେଲା କି ଆପଣଙ୍କର ଖର୍ଚ୍ଚ ଘରରେ କରିପାରନ୍ତି, ଜାଗା କିଣିବାରେ କରିପାରନ୍ତି, ଗାଡ଼ି ଉପରେ କରିପାରନ୍ତି, ବନ୍ଧୁମାନଙ୍କ ପାଇଁ କରିପାରନ୍ତି ବା ଆପଣଙ୍କର ମାଆଙ୍କ ପାଇଁ ଅର୍ଥ ଖର୍ଚ୍ଚ ଏଥିରେ କରିବେ। ଆଜି ଆପଣଙ୍କର ଇନକମ୍ର ସୋର୍ସ ମଧ୍ୟ ଆପଣଙ୍କର ଘର, ବିଜନେସ୍, ଜାଗା ଏସବୁଥିରେ ଯଦି ଥିଲା, ଏଥିରୁ ମଧ୍ୟ ଆପଣଙ୍କର ବିଜନେସ୍ର ଯଦି ଏଇଥିରେ ଆପଣଙ୍କର ବିଜନେସ୍ ଥିଲା, ଏଥିରୁ ଆପଣଙ୍କୁ ଅର୍ଥ ମଧ୍ୟ ଆସିବ। କୌଣସି ଜାଗାରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ ବା ଜାଗାକୁ ନେଇ ମଧ୍ୟ କିଛି ବିବାଦ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପିଲାମାନଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଭଏସ୍, 3-4 ପ୍ରକାରର ଫୋନ୍ ଭଏସ୍ ବାହାରିବ ଆଜି। ଗୋଟେ କଥାରେ ଆପଣ ବହୁତ ରାଗିଯିବେ। ଗୋଟେ ଜଣଙ୍କ ସହିତ, କାହା ସହିତ ବହୁତ ବଢ଼ିଆରେ କଥା ହେବେ, ଆଉ ଜଣଙ୍କୁ କାହାକୁ ବହୁତ ଭଲ ବୁଝେଇବେ, ଆଉ କାହା ପ୍ରତି ପୁରା ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ, ଦୁଃଖୀ ଦୁଃଖୀ କଥା ହେବେ। ଏଇଭଳିଆ ଆପଣଙ୍କର କଥା ରହିବ। ସବୁ ଗୋଟେ ପ୍ରକାର କଥା ଆଜି ନାହିଁ। ବିଭିନ୍ନ ପ୍ରକାରର ଫୋନ୍ କଲ୍ ବି ସେମିତି ଆସିବ। ବିଭିନ୍ନ ପ୍ରକାରର ଫୋନ୍ କଲ୍କୁ ଆପଣ ଯଦି ଆଟେଣ୍ଡ କରିବେ, ଏବେ ଆପଣଙ୍କୁ ବିରକ୍ତି ଆଉ ଚିଡ଼ା କରିଦେବ ବେଶୀ। କିଛି ନମ୍ବର ଆଡ଼୍ ହେବ, କିଛି ଡିଲିଟ୍ ହେବ, କିଛି ଜିନିଷକୁ ଆପଣ ଇଗ୍ନୋର କରିବେ, ଏଇଭଳି ଭାବେ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ସାହସ ପରାକ୍ରମ କିନ୍ତୁ ଆପଣଙ୍କର ବହୁତ ବଢ଼ିବ ଏବଂ ଏହା ସହିତ ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ, କଲିଗମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ୍ ରହିଛି, ଫୋନ୍ର ଇସ୍ୟୁ ରହିଛି, କମ୍ୟୁନିକେସନ୍ ଗ୍ୟାପ୍ ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଅର୍ଥ ଆସିବାର ବାଟ ବହୁତ ଆସିବ, ଆପଣଙ୍କ ପାଖକୁ ଅର୍ଥ ଆସିବ, କିନ୍ତୁ ଆସୁଥିବା ଅର୍ଥରେ ପ୍ରୋବ୍ଲେମଟିଏ ନେଇକି ସେ ଅର୍ଥ ଆସିବ। ଆପଣ ସେଇ ଅନୁସାରେ ହ୍ୟାଣ୍ଡେଲ୍ କରିବେ। କେମିତି ଅର୍ଥ ଆସୁଛି, କ'ଣ କରୁଛି, ତାକୁ ଦେଖି ଚାହିଁ ଯାହା କରିବେ, ଯେମିତି ପ୍ରୋବ୍ଲେମ୍ ନ ଆସିବ, ଅର୍ଥକୁ ନେଇ ଆସିବ। ଖାଦ୍ୟର କଷ୍ଟ ଆଜି ଅଛି। ବେଶୀ ପିତା ମାନେ ରାଗର ତୀଖା ଖାଦ୍ୟ, ମସଲା, ତେଲ ପ୍ରୋବ୍ଲେମ୍ କରିବ, ମେଡ଼ିସିନ ରିଆକ୍ସନ୍ କରିପାରେ। ନିଶା ଦ୍ରବ୍ୟ ତ ବିଲକୁଲ ଛୁଇଁବେନି ଆଜି, ପ୍ରୋବ୍ଲେମ୍ 100% ହେବ ଆଜି। ନିଶା ନେବେ ତ ପ୍ରୋବ୍ଲେମ୍ ହେବ।
କୌଣସି ପ୍ରକାର ନିଶା ଦ୍ରବ୍ୟଠାରୁ ନିଜକୁ ସୁରକ୍ଷିତ ରଖି ବହୁତ ଡିଟାଚ୍। ପରିବାର ଭିତରେ କିଛି ଇସ୍ୟୁ ଆସିବ, ହେଲ୍ଥ କାହାର ଖରାପ ହେଇପାରେ। ଆପଣଙ୍କୁ ଆପଣଙ୍କର ଯେଉଁ ମଥା ରହିଲା ଆଉ ଗଳା ପର୍ଯ୍ୟନ୍ତ ଏଇ ପାର୍ଟରେ ଆଘାତ ଲାଗିପାରେ। ଗାଡ଼ି ସ୍ପିଡ଼ରେ ଚଲେଇବେନି, ଓହ୍ଲେଇବେ ବେଶୀ ମଥା ଏଇ ପାର୍ଟରେ ହିଁ ବେଶୀ ପ୍ରୋବ୍ଲେମ୍ ରହିଛି। ଆପଣଙ୍କର ଯଦି ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଆପଣ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ଅଛି, ଯଦି ସେମିତି କେଉଁ ବହୁତ ମାନେ ଯେଉଁଠିକି ଭେଣ୍ଟିଲେସନ୍ ଠିକ୍ରେ ନଥିବ, ତ ସେ ଜାଗା ପ୍ରତି ସାବଧାନ ହେଇକି ରହିବେ ଯଦି ସେଇ ପ୍ରୋବ୍ଲେମ୍ ଆପଣଙ୍କର ଥାଏ। ସାମ୍ନାସାମ୍ନିରେ ଯୁକ୍ତିତର୍କ ଆଜି ବହୁତ ହେଇଯିବ, ବହୁତ କେୟାରଫୁଲ୍ ରହିବେ। ଦେଖିବେ କେହି ଜଣେ ଯୁକ୍ତି କରିବାକୁ ଆସୁଛି, ଶୁଣିବେନି ତାଙ୍କ କଥା। କିଛି ଝଗଡ଼ା ଜମା କରନ୍ତୁନି। ଝଗଡ଼ା କଲେ ଆପଣ ଅଶାନ୍ତି ରହିଯିବେ, କିଛି ସମୟ ଆପଣ ଡିଷ୍ଟର୍ବ ରହିଯିବେ, ଗୋଟେ ଦିନ, ଅଧା ଦିନ, 8 ଘଣ୍ଟା, 10 ଘଣ୍ଟା। କ'ଣ ଦରକାର? ଆପଣ ଭାବିବେ ଇଏ ମୋତେ ଏତେ କଥା କହିଲା, ମୁଁ କିଛି କହିପାରିବିନି, କ'ଣ ମିଳିବ କହିକି କାହାକୁ? କିଛି ନାହିଁ। ପରିବାରର ହୁଅନ୍ତୁ, ବାହାରେ ହୁଅନ୍ତୁ, କେହି ବି କିଛି କହିବେନି, ଯୁକ୍ତିତର୍କ କରିବେନି, ସେ ବଡ଼ ହୁଅନ୍ତୁ, କିଛି ନାହିଁ। ଆପଣ ଡିଷ୍ଟର୍ବ ହେଇଯିବେ। ଆପଣ ପଦେ କହିବେ, ଦୁଇ ପଦ ଜାଗା ଚାରିଟା କଥା ଶୁଣିବେ। ତେଣୁ ଆଜି ଯୋଗ ବି ସେମିତି ରହିଛି। ଯୁକ୍ତି ତର୍କ, ଝଗଡ଼ା, ଇସ୍ୟୁ ଏସବୁଠାରୁ ନିଜକୁ ଯେତେ ଦୂରେଇ ରଖିବେ, ଆପଣ ଦେଖିବେ ଆପଣଙ୍କର କେମିତି କ୍ୟାରିୟର ଭଲ ରହିବ, ଆପଣଙ୍କର ଫାଇନାନ୍ସ କେମିତି ବେଟର ହେବ, ଆପଣଙ୍କର ଏଜୁକେସନ୍ ପାର୍ଟ କେମିତି ଆହୁରି ଆଗକୁ ବଢ଼ିବ, ଆପଣ ଯେଉଁଥିରେ କାର୍ଯ୍ୟ କରୁଛନ୍ତି ସେଇଟା କେମିତି ବଢ଼ିବ, ତା ଉପରେ ଫୋକସ୍ କରିବେ। ଆପଣଙ୍କର କେଉଁ କେଉଁ ଜିନିଷରେ ନଜର ରଖିବେ। ନିଶା ଦ୍ରବ୍ୟ ଦୂରେଇ ରହିବେ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଖାଇବେନି। ଖାଦ୍ୟକୁ ନେଇ କଷ୍ଟ ରହିଛି। ଲୋନ୍ କରିବେନି। ଅର୍ଥ ଆସିବ, କିନ୍ତୁ ତାକୁ ଠିକ୍ ଅର୍ଥକୁ ନେଇ କିଛି ଯେମିତି ଇସ୍ୟୁ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇଯାଉ, କିନ୍ତୁ ଯୁକ୍ତିତର୍କକୁ କରିବେ ନାହିଁ। ହେଲ୍ଥର କେୟାର ନେବେ। ସ୍କିନ୍ ପ୍ରୋବ୍ଲେମ୍ ଦେଖା ଦେଇପାରେ। କିଛି ଏ ଫେସ୍ ପାର୍ଟ ଗାଡ଼ି ଚଲେଇଲା ବେଳେ ଦେଖି ଚାହିଁକି ଚଲେଇବେ। ମୁଣ୍ଡଟା ଚାଲୁଥିବେ, ମଥା କେଉଁଠି ବାଜିଯିବ, ଏସବୁ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ ଭିତରେ ଆଜି ବହୁତ ଜଣଙ୍କୁ ପାଇବେ। ମାନେ ଯେମିତି କହନ୍ତି ନା, ମାନେ ମିଠା ବି ଖାଇବେ, ଖଟା ବି ଖାଇବେ, ରାଗ ବି ଖାଇବେ, ପିତା ବି ଖାଇବେ, ମସଲା, ତେଲ, ମିଠା ସବୁ ମାନେ ଭେରାଇଟି ଜିନିଷ, ଯେମିତି ଖାଦ୍ୟ, ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ବସିବା, ବହୁତ ସାରା ଜିନିଷକୁ ଏକାଠି ଭାବରେ ପାଇବା, କେଉଁ ଜିନିଷକୁ ଗ୍ରହଣ କରିବେ, ଇଏ ବି ଭଲ ଲାଗିବ, ସେ ବି ଭଲ ଲାଗିବ, ଏଇ ଟାଇପ୍ର ଜିନିଷ ଆଜି ଆପଣଙ୍କ ସହିତ ହେବ। ଆଜି ଆପଣଙ୍କୁ ଆପଣଙ୍କର ସନ୍ତାନର ଖୁସି ବହୁତ ଭଲ ଭାବରେ ମିଳିବ। ସନ୍ତାନକୁ ନେଇ ବହୁତ ଖୁସି ରହିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ ହେବ। ଅର୍ଥ ଆସିବ ଆପଣଙ୍କ ପାଖକୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲାଭବାନ ରହିବେ। କିନ୍ତୁ ଗୋଟିଏ ଜାଗାରେ ଆପଣଙ୍କୁ କିଛି ଗୋଟେ ଲସ୍ କରିବାକୁ ଆସିପାରେ। ସେମିତି କିଛି ଆପଣଙ୍କର ଲସ୍ କିଛି ହୋଇପାରେ, ସେ ଗୋଟେ ଜିନିଷକୁ ଧ୍ୟାନ ରଖିବେ। କିଛି ଜିନିଷ ଦେବାକୁ ପଡ଼ିଥାଏ କେତେବେଳେ, କିନ୍ତୁ ଅଲଗା ବହୁତ ଜିନିଷର ପ୍ରଫିଟ୍ ଆପଣଙ୍କ ପାଇଁ ରହିଛି। ଯାହା ଯାହା କହିଲି ସେଇ ସେଇ ଜିନିଷ ଉପରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ, କିନ୍ତୁ ଆପଣଙ୍କର ହେଲ୍ଥକୁ ଟିକେ ଜଗିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।